ହଁ, କାମ କରୁଛି।
ସେ ଆସିଥିଲେ ଟ୍ରଲି ଧରିକି, ଯେଉଁ ଅଳିଆ ନିଅନ୍ତିନି, ଆସିଥିଲେ ଆଉ ନେଲେନି। ସେ ଖାଲି ରୋଡ଼ରୁ ଅଳ୍ପ ଅଳ୍ପ ଉଠେଇକି ନେଇ ପଳେଇଲେ।
ମୋ ଉପରେ ପର୍ସଟା ଥାଇ ନେଇଥିବୁ।
କୋଉଠୁ ଯାଉଛି?
ମାଉସୀ ଦେଖା ମୁଁ ଆଉ ଇଏ କରୁନି। କେମିତି ଅଛି? ହଁ, ବାପା କେମିତି ଅଛି?
ବାପରେ, ଖରା! ମାଇ ଗଡ୍!
ହେଲା, ଠିକ ଅଛି।
ପୁରା ଚିଲଚିଲିଆ ଖରା।
ହୁଁ, ଅଫିସ ନାଁରେ ହିଁ କରିବା, ଅଫିସ ନା। ହଁ, କାହିଁ ହଁ।
Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, କାନ୍ଦୁନି, ପିଆଜ କାଟୁଛି। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ପୁଅ ସ୍କୁଲ ଗଲାଣି, ଲିକୁନର ପାପା ବି ଅଫିସ୍ ପଳେଇଲେଣି। ଖରା ଜୋରଦାର, ମୁଣ୍ଡ ଫଟା ଖରା ହେଉଛି, କାହିଁରେ କ'ଣ। ତା ପୂର୍ବରୁ, କିଛି ବି କହିବା ପୂର୍ବରୁ ଆପଣମାନଙ୍କୁ ଏକ୍ସଟ୍ରିମଲି ସରି, ମୋ ଭିଡ଼ିଓଟା ଲେଟ୍ ଯାଇଥିବାରୁ ଗଣେଶ ଚତୁର୍ଥୀର, because ମୁଁ ପୁରା ଟେନ୍ସড ହେଇଯାଇଥିଲି। ମିନ୍ସ କି ଫୋନ୍ଟା ମୋର ପଡ଼ିକି ଟିକେ ସ୍କ୍ରିନ୍ ସ୍କ୍ରାଚ୍ ହେଇଯାଇଛି। କ'ଣ ତା'ର ହେଉଛି ଭଗବାନ ଜାଣନ୍ତି। ପୁରା ହ୍ୟାଙ୍ଗ ହେଇଯାଉଛି ବେଳେବେଳେ, ପୁରା ମୋବାଇଲ ହ୍ୟାଙ୍ଗ ହେଇଯାଉଛି, କିଛି କାମ କରୁନି, ପୁରା ଛାଡ଼ିଦେବି, ତାକୁ ସୁଇଚ୍ ଅଫ୍ କରି ପକାଇଦେବି, ସେ ତାର ମନ ଇଚ୍ଛା ଯେତେବେଳେ ବି ଅନ୍ ହେଉଛି। ଆଣ୍ଡ ସେକେଣ୍ଡ ଥିଙ୍ଗ କି ମୁଁ ଭିଡ଼ିଓ ଯେତେବେଳେ ୟୁଟ୍ୟୁବରେ କାଲି ଇଭିନିଂରେ ଡାଉନଲୋଡ଼୍ କରୁଥିଲି, ସରି, ଅପଲୋଡ଼୍ କରୁଥିଲି, ମୁଁ ଦେଖିଲା ବେଳକୁ ମୋ ଭିଡ଼ିଓ ହିଁ ହ୍ୟାଙ୍ଗ ଅଛି, ମାନେ ଭିଡ଼ିଓଟା ପୁରା ହ୍ୟାଙ୍ଗ ଅଛି। ତ ଫିର୍ ମୁଁ ୟୁଟ୍ୟୁବରୁ ତାକୁ ଡିଲିଟ୍ କଲି, ଫିର୍ ଆଉ ଥରେ ଭିଡ଼ିଓ ବନେଇଲି, ଡାଉନଲୋଡ଼୍ କଲି, ଫିର୍ ଅପଲୋଡ଼୍ କଲାବେଳକୁ ବହୁତ ରାତି ହେଇଯାଇଥିଲା। ବହୁତ ଟାଇମ୍ ନେଲା ସେଇଟା, ବିଲକୁଲ ବି ଜଲ୍ଦି ହେଲାନି, ପୁରା ସ୍ଲୋ ଥିଲା। ସୋ ମୁଁ ପୁରା ମୁଣ୍ଡ ଖରାପ ହେଇଗଲା ମୋର, ଇଚ୍ଛା ହେଉଥିଲା ମୋବାଇଲଟା ଫୋପାଡ଼ି ଦେବି ବୋଲି। ତ ନୂଆ ମୋବାଇଲ ନେବାକୁ ପଡ଼ିବ, ନହେଲେ ହେବନି। ପୁରା ମୁଁ ମୁଣ୍ଡ ଖରାପ ହେଇଯାଉଛି ତା ଚକ୍କରରେ, କାରଣ ଏତେ ହ୍ୟାଙ୍ଗ ହେଲେ ବି ମୁଁ କେମିତି କରିବି, ନାଇଁ କି? ସାଙ୍ଗେ ସାଙ୍ଗେ ମେମୋରି ଫୁଲ୍, ମେମୋରି ଅଛି ଫିର୍ ବି ଫୁଲ୍ ଦେଖାଉଛି। ତ ଏଇଭଳିଆ ଟିକେ ଛୋଟ ମୋଟ ଆସିଯାଉଛି ଏଡ଼ିଟିଂରେ ପ୍ରୋବ୍ଲେମ୍, ବହୁତ ସାରା ପ୍ରୋବ୍ଲେମ୍ସ ଆକ୍ଚୁଆଲି। ତା ଚକ୍କରରେ ମୋ ଆଖି ଗୁଡ଼ାକ ପୁରା ଗଲାଣି, ବର୍ବାଦ ହେଇଗଲାଣି। କାରଣ ଯେତେ ଟାଇମ୍ ମୁଁ ସେଥିରେ ରିପେୟାର କରିବାରେ ଲାଗୁଛି ନା, ସେତିକି ମୋର ଆଖି ଖରାପ ହେବାରେ ଲାଗିଛି, ବୁଝିପାରୁଥିବେ। ତେଣୁ ସେଥିପାଇଁ କି ସରି, ମୋର ହେଇଯାଇଥାନ୍ତା ଭିଡ଼ିଓ, କିନ୍ତୁ ଯେହେତୁ ମୋବାଇଲ ହ୍ୟାଙ୍ଗ ଥିଲା, ସେଥିପାଇଁ ମୁଁ ସକାଳୁ ହିଁ ଆଉ ଥରେ ତାକୁ ଡାଉନଲୋଡ଼୍ କରିକି ପକେଇଲି। ଓକେ, ତ ଫିଲହାଲ ଏବେ ମୁଁ କରୁଛି ରୋଷେଇର ପ୍ରିପାରେସନ୍। ତ ଆଜି ଆସିଛି ମୋର ଫେଭରେଟ୍ ଫିସ୍, ତ ମୁଁ ସେଇଟାକୁ ବନେଇବି। କ'ଣ ଜାଣିଛନ୍ତି? ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଲୁଣ ହଳଦୀ ଗୋଳେଇକି ଥୋଇଛି। ଏଇଟା ଦେଖନ୍ତୁ, ଏଇଟା କେଉଁ ଫିସ୍ କହିଲେ? ପାଣିଆଖିଆ। ମୋତେ ବହୁତ ଭଲ ଲାଗେ ପାଣିଆଖିଆ। ମୁଁ ମଝି ମଝି ଫଟୋ ଉଠେଇ ଦେଉଛି, ବୁଝିଲେ ତ? ମୋତେ ପାଣିଆଖିଆ ବହୁତ ଭଲ ଲାଗେ। ତ ଏମିତି ତ ଆମର ଚିଲିକା ଫ୍ରେଶର ମାଛ ଆସେ। ମୁଁ ଆକୁ ସବୁବେଳେ କହେ ଯେ ଚିଲିକା ଫ୍ରେଶରେ ପାଣିଆଖିଆ ଆସୁନି, ପାଣିଆଖିଆ ଆସୁନି ନା ଆସୁନି, ତ ମୁଁ କ'ଣ କରିବି? ତ ଆଜି ଆସିଥିଲା, ତ ମୋ ହବି ମୋ ବି ନେଇକି ଆସିଛନ୍ତି ପାଣିଆଖିଆ ମାଛ। ତ ତ କଣ୍ଟା ଅଛି, ତ ପୁଅ ତ ଖାଇପାରିବନି। ପୁଅ ପାଇଁ ଆସିଛି ଭାକୁର ମାଛ, ସିଏ ଭାକୁର ମାଛ ଖାଇବ। ଆଉ ବାପାଙ୍କର ମୋର ପାଣିଆଖିଆ ମାଛ ଇଏ। ବଟ୍ ମୁଁ ଆଜି ପଖାଳ ଖାଇବି। ଆକ୍ଚୁଆଲି ପେଟ ପୁରା ଗରମ। ଗଣେଶ ପୂଜା ଦିନ ପୁରା ମୁଁ 3ଟା ପର୍ଯ୍ୟନ୍ତ ପୁରା ଖାଡ଼ା ଉପାସ ରହିଗଲି, ତ ସେଥିପାଇଁ ପୁରା ପେଟ ଗରମ ହେଇଯାଇଛି। ମୁଁ ପଖାଳ ଖାଇନି, ତେଣୁ କାଲି ବି ଥିଲା ଗୁରୁବାର, ଖାଇନି। ତ ଆଜି ପଖାଳ ଖାଇବି, ବୁଝିଲେ? ମାଛ ଭଜା, ପଖାଳ, ତାଙ୍କ ପାଇଁ ହେବ ମାଛ ତରକାରୀ, ଭାତ, ସାଲାଡ଼। ତ ଆଜିର ମେନ୍ୟୁ ଏଇଆ ଅଛି। ତ ମୁଁ ଏବେ ମସଲା ପ୍ରିପାରେସନ୍ କରୁଛି, ପିଆଜ ଫିଆଜ କଟାକଟି କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଭିଡ଼ିଓ। ଦେଖିବା କ'ଣ କ'ଣ ହେଉଛି। Stay tuned with me, okay? ଚାଲନ୍ତୁ ଯିବା।
ଫୋନ୍ କରିବି ଏବେ, ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ଫୋନ୍ କରିବି, ପଚାରିବି ସେ ତା ପାଣି ପିଇବା ଖାଇବା କଥା ସବୁ ପଚାରିଦେବି। ଆଉ ସେ କାହିଁକି ଆମକୁ ଇନଫର୍ମ ବି କରିବା କଥା, କରିନାହାନ୍ତି କାହିଁକି, ମୁଁ ସେ କଥା ବି ପଚାରିଦେବି।
ଆମ ପୁଅକୁ ଆଗ ଏଠୁ ଛାଡ଼ିକି।
ହଁ, ସେ ଆଗ ଏଇଠି ଛାଡ଼ିବ, ମୁଁ କହିବି ତାଙ୍କୁ। ସେ ସୁଶୀଲ ବି କହିଲା ସେ ଆଗ ଆଣିକି ଏଇଠି ଛାଡ଼ିବ ବୋଲି। ପୁରା ଟେନସନ୍ ପ୍ରଭୁ, ବୋଉ ମୁଁ ପୁରା ଟେନସନ୍ ହେଇଗଲୁ, କାହିଁକିନା ପୁଅ ଆସେ 11:30, 11:45ରେ ପଳେଇ ଆସେ ସ୍କୁଲରୁ। ତାଙ୍କ ଭ୍ୟାନ୍ ପିଲା ଆଗ ପଳେଇ ଆସନ୍ତି। ବଟ୍ the problem is, ଆଜି ଯେତେବେଳେ ନ ଆସିଲା 11:45ରେ, ମୁଁ ଫୋନ୍ କଲି ତାଙ୍କ ପୁରୁଣା ଡ୍ରାଇଭରକୁ। ତାଙ୍କ ଡ୍ରାଇଭର ଚେଞ୍ଜ ହେଇଛନ୍ତି 1 ତାରିଖରୁ। ତ ସିଏ କହିଲେ କି ମ୍ୟାଡ଼ାମ୍, ନୂଆ ଯେଉଁ ଡ୍ରାଇଭର ଆସିଛନ୍ତି ସିଏ ଛାଡ଼ିଲା ବେଳକୁ 12:30, 1 ହେଇଯିବ। ମୁଁ କହିଲି କ'ଣ? ନା ଭ୍ୟାନ୍ ପିଲା ଯେହେତୁ ସକାଳେ ଆଗ ଆସୁଥିଲେ, ତେଣୁ ତାଙ୍କୁ 11:30, 12ଟା ଭିତରେ ଛଡ଼ା ହେଇଯାଉଥିଲା। ଇଏ ଏବେ 8:30ରେ ଆସୁଛନ୍ତି ପିଲା ବୋଲିକି ତାଙ୍କୁ 12:30 ଛାଡ଼ିବେ। ବଟ୍ ଏଇଟା ଆମେ ଜାଣିନୁ, କାଲିଠୁ ଷ୍ଟାର୍ଟ ହେଇଛି। ତ ସେ ଫ୍ରୁଟ୍ସ ନେଇକି ଯାଇଛି, ସକାଳୁ ଛତୁଆ ଖାଇଥିଲା, ଫ୍ରୁଟ୍ସ ନେଇକି ଯାଇଛି 12:30, ଆସିଲା ବେଳକୁ 1 ହେଇଯିବ। ତ ସେଇ ଅନୁସାରେ ମୁଁ ତାକୁ ଦେଇଥାନ୍ତି। ବୋଉ ପୁରା ଟେନସନ୍, ଜଲ୍ଦି ପଳେଇ ଆସିଲେ। ହଠାତ୍ ଟାଇମିଂ ଦେଢ଼ ଘଣ୍ଟା ବଢ଼ିଗଲେ ଟେନସନ୍ ହେଇଯିବନି? ସେ ବାହାରେ କେତେବେଳୁ ଜଗିକି ବସିଛନ୍ତି ପୁଅ ଆସିବ ବୋଲି। ପୁରା ଟେନସନ୍ ହେଇଗଲାଣି ବୋଉ। ଯାଏ ଫୋନ୍ କରେ, ତାଙ୍କ ସ୍କୁଲକୁ ଫୋନ୍ କରେ, କଥା ହୁଏ, କ'ଣ କ'ଣ ଚେଞ୍ଜ ହେଇଛି, କ'ଣ କରୁଛନ୍ତି। ହେଲା କି ଆପଣଙ୍କ ପରେ ଆଉ ଆପଣଙ୍କ ସଙ୍ଗେ ଆଉ ଟିକେ ପରେ ଦେଖା ହେଉଛି।
ସକାଳୁ ପଳେଇଛି ସୁବିଧା ଭଲ ପିଲା।
ସେ ଛାଡ଼ିଦେଲା ପରା, ଛାଡ଼ିଦେଇ ହଇରାଣ କଲା।
ଆ ବାବା।
ଆ ବାବା।
ସେ ଆଉ
ହଁ, ସେ ଆସିବ। ଏରେ ପଇଲା ପଇଲା ସାନିଟାଇଜର। ଚାଲ।
ଏଇଟା ନେଇଥିଲୁ, ସେ ପିଲାଟା ଦେଲା ତତେ।
ଚାଲ। ହଁ ବା, ଲେଟ୍ ହେଇଗଲା।
ଥୋଇଛନ୍ତି ତଳେ, ତୁ କାହିଁ ପିଠି ପଟେ ଥୋଇଛୁ?
ମୁଁ ନେଇଥିଲି।
ମୁଁ ଅନେଇଛି ବା, ମୁଁ ସେଥିପାଇଁ।
ମୁଁ ଏତେ ଆସିଲି।
ଓ ଲୋ, ଡେରି ହେଇଗଲା ମୋ ବାପାର।
ମୁଁ କେତେ ଖୋଜିଲି।
ହଁ, କେତେ ଖୋଜିଲି।
ଚାଇଲୁ, ଚାଲ, ବ୍ୟାଗ୍ ନେଇ ଚାଲ, ଚାଇଲୁ ଆ।
ଆଇଲୁ, ଆଗ ପବନ।
ଓହୋ। ଚାଲ ଚାଲ, ଫ୍ୟାନ୍ ବସି ପଇଲୁ।
ମୁଁ ଘରେ ପଶି ପାରୁନି।
ଚାଲ।
ଘରେ ପଶି ପାରୁନି।
ଯାଇଥିଲ?
ମୁଁ ସେ ଡ୍ରାଇଭର କହିଲି ତମେ ଆଗ ଆଣିବାକୁ।
ବାବା, ତମେ କୁଆଡ଼େ ଯାଇଥିଲ? କଣ କଲ ସ୍କୁଲରେ? ପାଠ ପଢିଲ? ଓହୋ, ପାଠ ପଢିବାକୁ ଯାଇଥିଲ।
ଯାଇଥିଲି।
ଆଉ ଗୁରୁଦେଇ ସାଙ୍ଗରେ କଥା ହବ?
ଓ, ସେ ଆସିପାରିବ।
କେତେ ଖୋଜିଲି, କେତେ
ସେ ବୋଉ ସାଙ୍ଗରେ କଥା ହଉଛି।
କେତେ ଖୋଜିଲି।
ଅରେଞ୍ଜ ଜୁସ୍ ଆଣେ ବାବା, ମୁଁ ଅରେଞ୍ଜ ଜୁସ୍ ଆଣୁଛି।
ଯୋଉ ଖରା ହଉଛି।
ହେଲା ହେଲା ହେଲା।
କାଲି ଛୁଟି।
କାଲି କାହିଁ ଛୁଟି? କାଲି ତ ଛୁଟି ନାହିଁ।
ଆଜି।
ଆଜି ଫ୍ରାଇଡେ, କାଲି ସଟରଡେ ସ୍କୁଲ ଯିବ, ସଣ୍ଡେ ଛୁଟି। ଓକେ, ପିଅ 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 ପିଅ।
ସ୍କୁଲ ଯିବ।
ହଁ, ନାଇଁ, ସଣ୍ଡେ ସ୍କୁଲ ଯିବାନି, ସଣ୍ଡେ ସ୍କୁଲ ଛୁଟି ବା। ହୁଁ।
ସଣ୍ଡେ ସ୍କୁଲ ଛୁଟି।
ହଁ, ଛୁଟି।
ଏତେ ପାଣି ଏକାଥରେ।
ଆରାମସେ, ଗୁଡ୍ ବୟ। ଶିଶି ଲାଗିଲା, ତୁ କହିଲୁନି ଆଣ୍ଟିକୁ? ଆଣ୍ଟି ଟଏଲେଟ୍ ଯିବି ବୋଲି କାହିଁ କହିଲନି ବାବା?
ସେମିତି
କାହିଁ ସେମିତି ପଳେଇ ଆଇଲୁ?
ଆସିବନୁ ଏଠି କହିବୁ।
କହିବୁ ମିସ୍କୁ, ଆଣ୍ଟିକି କହିବୁ।
ପେଟ କଣ ହେଇଯିବ ପରା, ଶିଶି ମାରିଲେ ପେଟ କଣ ହେଇଯିବ।
କୁହନ୍ତି ବା।
ସବୁ ପିଲା କହୁଛନ୍ତି କେମିତି?
ଆଣ୍ଟି କହିଦେବୁ, ନହେଲେ ମିସ୍କୁ କହିଦେବୁ ଯେ ମୁଁ ଟଏଲେଟ୍ ଯିବି ବୋଲି। ଘରକୁ ଆସିକି କରିବୁ, ପେଟ କ'ଣ ହେଇଯିବ?
ପେଟ ବା କଣ ହେଇଯିବ?
ନେକ୍ସଟ ଟାଇମ୍ କହିଦେବ, ଓକେ।
ପେଟ କଣ ହେଇଯିବ ପରା, ପେଟ ପରାସ ହେଇ ପେଟ କଣ।
ତାପରେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଇଥିଲି। ତାପରେ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଦେଇଥିଲି ଲୁଣ, ଟେଷ୍ଟ ଅନୁସାରେ ସଲ୍ଟ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏବେ ଏଥିରେ ମୁଁ ଦେଇଦେଉଛି, ମସଲା ମୋର ହେଇଗଲାଣି, ଟମାଟୋ ପ୍ୟୁରି। ତା ଦେହରେ ଟମାଟୋ କାଟିକି ବି ପକେଇ ହେଇଥାନ୍ତା, ବଟ୍ ମୁଁ ମସଲା ବାଟୁଲି ତ ଟମାଟୋ ପ୍ୟୁରି କରିଦେଲି। ପ୍ୟୁରିର ଟିକେ ଅଲଗା ପ୍ରକାର ଟେଷ୍ଟ ଆସେ, ତ ପ୍ୟୁରି ପକେଇ ଦେଇଛି। ଆପଣଙ୍କ ଇଚ୍ଛା, ଆପଣ ଯେମିତି କରିପାରିବେ। ତ ମସଲାଟାକୁ ପୁଣି କଷିବା ଟମାଟୋରୁ ପାଣି ମରିଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ମୁଁ ଏଥିରେ ଗରମ ପାଣି ଆଡ଼୍ କରୁଛି, ଥଣ୍ଡା ପାଣି ନୁହେଁ। ଗରମ ପାଣିରେ ଟେଷ୍ଟ ଭଲ ଆସେ।
ଇଏ ଛୁଟି ଝୁଅରା କହୁଛନ୍ତି, ଏ ଘରଟା ନୁହଁ, ଇଏ କହୁନି ତାଙ୍କ ଘରେ ନୂଆ ବୋହୂ।
ହଁ, ଆଜି ନାହିଁ, 3-4 ଦିନ ହେଲା ବହୁତ ଖରା ହେଉଛି, ଏକ୍ସଟ୍ରିମ୍ ଖରା ହେଉଛି। ସେଇଟା ହେଇନଥିବ ଏଇଟା।
ଆଜି ଗୋଟେ ଅଛି।
ଆଜିର ଏତେ ଦିନ ପରେ ଆସିଛି।
କେତେ ଦିନ ହେଇଗଲା କି?
ଆରେ, ମୁଁ ମାସେ ତଳେ ମଗେଇଥିଲି। ଦେଖେ।
581 ଟଙ୍କା।
ଦେଖୁଛି। ସୋ ଫ୍ରେଣ୍ଡସ୍, ମୋର ଆଜି ପଖାଳ ଭାତ, ମାଛ ଭଜା, ତା ସାଙ୍ଗକୁ ଲୁଣ, ଲଙ୍କା, ତେଲ, ରସୁଣ, ଲେମ୍ବୁ ପାଗ ଚକଡ଼ା, ମାନେ ପାଣିପାଗ କ'ଣ କହନ୍ତି, ପାଗ ପାଣି, ସରି। କିଏ ଖାଇବ ଆସ। କୁଆଡ଼େ ଗଲା? ରେଡ଼ି। ମୁଁ ଚାଲିଲି ଖାଇବାକୁ, ଲଞ୍ଚ କରିବାକୁ। ଜୋର ଭୋକ। ଠିକ୍ ଅଛି, ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ମୋ କାମ ସରିଲା, ଖାଇସାରିଲି। ଖାଇଲା ପରେ ଧୁଆ ପୋଛା ସବୁ, ମୋର ବାସନ ମଜା ସବୁ ଧୁଆ ପୋଛା ସରିଗଲା। ପୁଅ, ବାପା, ବୋଉ ସବୁ ଖାଇକି ଶୋଇଲେଣି, ଆଗପଟେ ଅଛନ୍ତି। ମୁଁ ଆସିଲି ଏବେ ବେଡ଼ରୁମ୍କୁ, ଟିକେ ନେବି ରେଷ୍ଟ। ଦେଖାହେଉଛି ଆପଣଙ୍କ ସହିତ ଇଭିନିଂରେ। ଓକେ, କ'ଣ ହେଉଛି? କ'ଣ ତମ ଦୁଇ ଜଣଙ୍କର ହେଲା? ଏଠି ଟାଉଲ କାଇଁ ପକେଇଲୁ? ଟାଉଲ ପକେଇଲୁ, ସେ ତା ଉପରେ ଶୋଇପଇଲା ଟାୱେଲ ଉପରେ। ସ୍ନୋ, ତୁ ଅଛୁ? ସ୍ନୋ, ଏମିତି ନିଦ, ସେ ଖେଳୁଛି, କିଛି ନାହିଁ। କୋଉଠି ଯାଇକି କାମ କରିକି ଆସିଥିଲୁ କି?
ବିଲରେ ହଳ କରିକି ଆସିଥିଲା, ସେ କେମିତି ଶୋଇଛି ଏଇ ବାବା। ଦେବେ। ଓଇ ଓଇ।
ମାମା।
ଓଇ, ଆମେ ଉଠେଇ ଦେଲୁ।
ମାମା ଉଠେ ସ୍ନୋବଲ।
ହୁଁ।
ମାମା।
ହୁଁ।
ଏଇଟା କୁଆଡ଼େ ଗଲା?
ଗ୍ଲୋଇ ସେ ସାଥୀ ଆଣ୍ଟି ଘରେ ଅଛି, ସେ ଆଣ୍ଟିଙ୍କ ଘରେ ଅଛି। ଇଏ ଏଠି ମା ରାଣୀ ଆରାମ କରୁଛନ୍ତି।
ମାମା, ଗ୍ଲୋଇ ଆସିଲାଣି?
ଗ୍ଲୋଇ ତାଙ୍କ ଘରେ ଅଛି, ସେ ତାଙ୍କ ଘରେ ଅଛି।
ଆସିଲାଣି। ଗ୍ଲୋଇ ଆସିନାହାନ୍ତି?
ନା, ଗ୍ଲୋଇ ଆସିନାହାନ୍ତି ଲୋ ବାବା, କି ରେସପେକ୍ଟ।
ଡରିଗଲି।
ଡରିଗଲୁ?
ସେ ଆଣ୍ଟି ଆଗେ ଶୋଇଛି।
ହୁଁ।
ଆଣ୍ଟି ଆଗେ ଶୋଇଛି ବେଡରେ।
ହୁଁ। ହୁଁ।
ବେଡରେ ଶୋଇଛି।
ହୁଁ।
ମାମା, ତୁ କ୍ୟାସ୍ କୁଆଡ଼େ ଗଲା? ତୁ କ୍ୟାଟ୍ କୁଆଡ଼େ ଗଲା?
ଆମର ୱାନ୍ କ୍ୟାଟ୍ ଏଠି ଅଛି, ଟୁ କ୍ୟାଟ୍ଟା ତା ଆଣ୍ଟି ଘରେ ଅଛି ବା।
ତୁ କ୍ୟାଟ୍ ଆଣ୍ଟି ଆଗେ
ହୁଁ।
ଶୋଇଛି। ତୁ କ୍ୟାଟ୍ ଗ୍ଲୋଇ ଗୁଗୁଲି ଅଛି।
ହୁଁ। ଗ୍ଲୋଇ ଘୁଙ୍ଗୁଡ଼ି ମାରୁଛି। ଇଏ ଏଠି ଶୋଇଛି ଦେଖୁନୁ, ଏଇ ଦେ ମୁହଁରେ ହାତ ଦେଇକି। ଆମେ ଡିଷ୍ଟର୍ବ କରିଦେଲୁ, ଆମେ ଡିଷ୍ଟର୍ବ କରିଦେଲୁ ତାକୁ।
ଇଏ ବି ଗୁଗୁଲି ଅଛି। ମାମା, ସ୍ନୋବଲ ଗୁଗୁଲି ଅଛି।
ଘୁଙ୍ଗୁଡ଼ି ମାରୁଛି ସେ ତ, ଘୁଙ୍ଗୁଡ଼ି ମାରୁଛ। ମୋ ବେଡ଼ସିଟ୍ ଛିଡ଼ିବ, ଛେତି ଯିବି ଧରି ତୋତେ।
ବାବା, ବେଶୀକୁ କନ୍ତା କନ୍ତା ଛିଡ଼େଇ ଦେବ।
ହୁଁ। ମୋ ବେଡ଼ସିଟ୍ ଛିଡ଼ିବ, ମୁଁ ପିଟି ପକେଇବି ତୋତେ। ମୁହଁରେ ହାତ ଦେଇଛନ୍ତି ନା, ଲାଇଟ୍ ପଡ଼ିଯାଉଛି। ନ ସେ ଶୋଇଥାଉ। ମିଠା ତା ଯମୁନା ଜଳ ମିଠା ଲାଗେ। Hello everyone, so good evening କହିବିନି, କାରଣ ସମୟ ଆସିକି ବାଜିଲାଣି 10ଟା, 10:30। ଆକ୍ଚୁଆଲି ମୁଁ ସନ୍ଧ୍ୟାବେଳେ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋ ଫୋନ୍ରେ ଚାର୍ଜ ବହୁତ କମ୍ ଥିଲା ଆଉ ହ୍ୟାଙ୍ଗ ବି ବହୁତ ହେଲା, ବିଲକୁଲ ବି ଭିଡ଼ିଓ ନେଲାନି, କ୍ୟାମେରା ସୁଟ୍ ହେଲାନି କ୍ୟାମେରାରେ। ସୋ ମୁଁ କିଛି କରିପାରିଲିନି। ତ ଦିନରେ ତ ଆପଣମାନେ ଦେଖିଲେ ବାପା ବୋଉ କେମିତି ବ୍ୟସ୍ତ ଥିଲେ। ଆକ୍ଚୁଆଲି ମୁଁ ବି ବହୁତ ବ୍ୟସ୍ତ ଥିଲି। ପୁଅ ଲେଟ୍ ଆସିଥିଲା ବେଲିକା, କିନ୍ତୁ ସେ ଆସିଲା ପରେ ବି ସେ କ'ଣ କଲା ନା, 5ଟା ବେଳେ ବାପାଙ୍କ ସହିତ ଚାଲି ଚାଲି ଷ୍ଟେସନ୍ ପଳେଇଛି ଟ୍ରେନ୍ ଦେଖିବା ପାଇଁକା। ମୁଁ ଜାଣିନି, ମୁଁ ରୁମ୍ରେ ଅଛି, ସେ ତାର ପଳେଇଛି ଜେଜେ ସହିତ। ତ ଷ୍ଟେସନଟା ଏଠୁ 1 କିଲୋମିଟର ପରେ ହେବ, ବୁଝିଲେ। ଚାଲି ଚାଲି ଯାଇଛି, ସେଠୁ ଚାଲି ଚାଲି ଆସିଛି। ଆସିଲା ପରେ ଏକଦମ ଗୋଡ଼ ଫୋଡ଼ ପେନ୍। 9ଟା ବେଳୁ କହିଲା କି ମାମା, ମୁଁ ଶୋଇପଡ଼ି ଏକଦମ ହାଲିଆ, ବୁଝିଲେ। ତ ପୁରା ଢୁଳେଇଲା ଆଉ ଗୋଡ଼ ପେନ୍ ହେଉଛି କହିଲା। ଫିର୍ ଟିକେ ନାକ ଫାକ ବନ୍ଦ ହେଲା, ତ ମୁଁ ତାକୁ ଭିକ୍ସ ଭେପରବ୍ ଲଗା ଲଗି କରି ତା ଗୋଡ଼ ହାତ ଭଲକିନା ଘଷା ମଡ଼ା କଲା ପରେ ତାକୁ ସାଙ୍ଗେ ସାଙ୍ଗେ ଉତ୍ତପମ କରିଦେଲି ଜାମ୍ ସହିତ। ମୁଁ ଉତ୍ତପମ କଲାବେଳେ ଭିଡ଼ିଓ ତ କରିପାରିଲି, କିନ୍ତୁ ହାଲକା ଟିକେ ହେଲା, କିନ୍ତୁ ଖାଇବାକୁ ଦେଲି, ଯାହା ବି କଲି ସେ କିଛି ହେଲାନି। ତ ତାକୁ ଦେଲି ଉତ୍ତପମ, ଜାମ୍ ଦେଇଦେଲି, ସେ ତାକୁ ଭଲ ଲାଗେ, ସେ ଖାଇଦେଇକି ଶୋଇପଡ଼ିଲା। ଆଉ ମାଛ ତରକାରୀ ଅଛି, ହଜବେଣ୍ଡ ଖାଇବେ ରାତିରେ ଭାତ ମାଛ ତରକାରୀ। ମୁଁ ଦିନରେ ପଖାଳ ଖାଇଥିଲି, ଫିର୍ ବି ମୁଁ ବି ଯୋଡ଼େ ଭାତ ଖାଇଦେବି ତାଙ୍କ ସହିତ। ବାକି ଶାଶୁ ଶ୍ୱଶୁରଙ୍କ ପାଇଁକା ରୁଟି ମୁଁ କରିଦେଇଛି, ମଟର ତରକାରୀ କରିଦେଇଛି, ସେ ଖାଇବେ ରୁଟି ମଟର ତରକାରୀ। ବାସ୍, ଆଜିର ଡିନର୍ ସର୍ଟେଡ଼, ବୁଝିଲେ। ତ ଆଜିର ଭିଡ଼ିଓକୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ଶେଷ କରୁଛି, କାରଣ ମୋତେ ଲାଗୁନି ଆଉ କ'ଣ ଅଛି କିଛି ବି ଏକ୍ସଟ୍ରା। ସୋ ଆଜି ପାଇଁ ମଧୁସ୍ମିତାକୁ ଦିଅନ୍ତୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then bye, good night, Jay Jagannath, Jay Jagannath.